ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ସହର ଏବଂ ଟିଟିଲାଗଡ଼ ଅଞ୍ଚଳ ତାପମାତ୍ରାରେ ରେକର୍ଡ କରିଥାଏ। ସରକାରୀ ରିପୋର୍ଟ ଅନୁସାରେ ତାପମାତ୍ରା 50 ଡିଗ୍ରୀ ପାଖକୁ ଚାଲିଯାଏ। କିନ୍ତୁ ଏଥର ମାର୍ଚ୍ଚ ଆରମ୍ଭରୁ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଥିବାରୁ ଆଗକୁ ତାପମାତ୍ରା 50 ଡିଗ୍ରୀ ପାର କରିବା ନେଇ ଆଶଙ୍କା ଦେଖାଦେଇଛି। ସକାଳ 9ଟାରୁ ହିଁ ତାତି ଅନୁଭୂତ ହେଉଥିବା ବେଳେ ଘରୁ ବାହାରିବା ମୁସ୍କିଲ ହେଉଛି। ଲୋକେ ଗରମରୁ ରକ୍ଷା ପାଇବା ପାଇଁ ଆଖୁ ରସ, ଲସି, ଜୁସ୍ ଆଦିର ସାହାରା ନେଉଛନ୍ତି। ଏ ବର୍ଷ ଖରାର ତାତି ଲୋକଙ୍କୁ ଭୟଭୀତ କରାଉଥିବାରୁ ପ୍ରଶାସନ ତରଫରୁ ଆଗତୁରା ପଦକ୍ଷେପ ଗ୍ରହଣ କରି ସହର ଭିତରେ ଜଳଛତ୍ର ଖୋଲିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ସେପଟେ ଅଂଶୁଘାତ ଭୟ ଥିବାରୁ ତାର ମୁକାବିଲା କରିବା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ କକ୍ଷର ବ୍ୟବସ୍ଥା କରାଯାଇଛି। ଚାରୋଟି ବେଡ୍ ସହିତ ମେଡିକାଲ ଟିମ୍କୁ ସଜାଗ ରଖାଯାଇଥିବା ହସ୍ପିଟାଲ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅଛି, ଆମର ଯେଉଁ ବନ୍ୟା, ବାତ୍ୟା, ଆପଣଙ୍କର ଯେଉଁ ରହିଲା, ଆପଣ ଅଂଶୁଘାତ ରୋଗ ପାଇଁ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ। କଲେକ୍ଟର ମଧ୍ୟ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଆଉ ଆମ ହସ୍ପିଟାଲରେ ଯାହା ଅଂଶୁଘାତ ପାଇଁ ଆମର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା କରାହେଇଛି। ମୁଁ ବି ଆଜି ପର୍ସନାଲି ସକାଳେ ତଦାରଖ କରିଛି। ଆମର ଚାରିଟା ବେଡ୍ ଅଂଶୁଘାତ ପାଇଁ ରେଡ଼ି ହେଇକିରି ଅଛି। ଆଉ ଏପର୍ଯ୍ୟନ୍ତ ତ ଆମେ ସେମିତି କିଛି ରୋଗୀ, ଅଂଶୁଘାତ ଜନିତ ରୋଗୀ ଏପର୍ଯ୍ୟନ୍ତ ପାଇନୁ। ଆଉ ଯଦି ବି ଭବିଷ୍ୟତରେ କିଛି ଆମ ହସ୍ପିଟାଲରେ ଅଛୁ, ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆଉ ହସ୍ପିଟାଲର ଡାକ୍ତରମାନେ ମଧ୍ୟ ସଜାଗ ଅଛନ୍ତି। ନାଇଁ, ଏପର୍ଯ୍ୟନ୍ତ ଆମେ ସେମିତି କିଛି ରୋଗୀ ଆମ ପାଖକୁ ଆସିନାହାନ୍ତି। ଆମେ ବି ମାନେ ଆଗାମୀ ଦିନରେ ଆମେ ଏଇଟାକୁ ଏକ୍ସପେକ୍ଟ କରୁଛୁ ଯେ ଆସିକି ପହଞ୍ଚିବେ, ସେଥିପାଇଁ ଆମେ ସଜାଗ ଅଛୁ।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତି ଏବଂ ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।